ମନା କରନି ଭାଇ, ଅଲିଭା ପ୍ରତି ମୁଁ ଅନ୍ୟାୟ କରିଛି, ଅବିଚାର କରିଛି। ତାକୁ କ୍ଷମା ନ ମାଗିଲେ ନର୍କରେ ବି ମୋତେ ଜାଗା ମିଳିବନି।
ପଛ କଥାକୁ ଭାବି କିଛି ଲାଭ ନାହିଁ। ଆଜି ମୁଁ ବହୁତ ଖୁସି, ତମେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛ। ଆଉ ସବୁଠାରୁ ବେଶୀ ଖୁସି ମୋ ଭଉଣୀ ଅଲିଭାକୁ ତମେ ବୁଝେଇ ପାରିଛ।
ଆରେ ତୁମ୍ଭେ ଖୁସି, ଆମ୍ଭେ ଖୁସି, ଆମେ ସମସ୍ତେ ଖୁସିର ପ୍ରଶାନ୍ତ ମହାସାଗରରେ ଖାଲି ଉବୁଟୁବୁ ହଉଛେ, ହାବୁକା ହାବୁକା ପାଣି ପିଇ ଯାଉଛେ।
ମାମୁଁ, ସନ୍ଦେହର ବିଷ ଗୁଡ଼ାକ ମୋତେ ଅମଣିଷ ସଜେଇ ଦେଲା।
ବାବା,
ଯୋଉ ଅଲିଭାକୁ ମୁଁ ନର୍କ ବୋଲି ଭାବୁଥିଲି, ସେ ମୋ ଜୀବନ ବଞ୍ଚେଇ ଦେଲା।
ହଁ, ଦେଖିଲୁ?
ମୁଁ ଆଜି ଶପଥ କରି କହୁଛି, ଜୀବନରେ ଆଉ କେବେ ବି ନିଶା ଗ୍ରହଣ କରିବିନି।
କଣ କହିଲୁ?
ସାବାସ, ମୁଁ ଠିକ ଏଇଆ ଚାହୁଁଥିଲି ଅରୁ।
ମୁଁ କିନ୍ତୁ ଏଇଟା ଚାହୁଁନି। ଆଜି ଫୁଲ ପିଇବି, ଅଲବତ ପିଇବି ଯେ ମୁଁ ଅଜା ହବାକୁ ଯାଉଛି ତି।
କଣ କହିଲ ମାମୁଁ? ତମେ ଅଜା ହେବାକୁ ଯାଉଛ?
100% ଅଜା ହେବି। ଇରେ ମୁଁ ଖାଲି ଅଜା ହେବିନି, ତୁ ବାପା ହବୁ, ଆଉ ତମେ ମାତୁଳ ହବ।
ମାମୁଁ,
କଣ ବୁଝିପାରୁ ନା କଣ? ଇରେ ମୋ ଭଣଜା ବୋହୂ ମାନେ ତୋ ନବବିବାହିତା ସ୍ତ୍ରୀ ଏବେ ଗର୍ଭବତୀ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜା ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ ଆନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ। ମୋ ବୋହୂ ମା ଆଇଲେଣି।
ଠିଆ ହୁଅ ଅଲିଭା। ମାମୁଁ ଯାହା କହିଲେ ସେ କଥାଟା ଶୁଣିଛ ବୋଧହୁଏ।
ଇରେ ଶୁଣିଛ ବୋଧେ ମାନେ ଭଣଜା ବୋହୂ ମୁଁ ବର୍ତ୍ତମାନ ଗୋଟେ ମେଡିକାଲରୁ ଫେରୁଛୁ।
ଦେଖୁଛ ଅରୁ, ଭଗବାନ କୃପା କଲେ ପୁଳାଏ ହସ ଖୁସି ଅଜାଡ଼ି ହେଇଯାଏ।
ବର୍ଷା ହେଲେ ଶୁଖିଲା କ୍ଷେତ ହସି ଉଠେ, ଏ କଥାଟା ସତ। କିନ୍ତୁ ସେଇ ବର୍ଷା ବେଳେବେଳେ ବନ୍ୟା ସାଜି କେତେ ଲୋକଙ୍କର ଘରଦ୍ୱାର, ଧନ ଜୀବନ ସବୁକିଛି ନଷ୍ଟ କରିଦିଏ।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଅଲିଭାକୁ ପଚାରୁଛି, ଓ ଅଲିଭା, କୋଉ ବାରରେ, କୋଉ ତିଥିରେ, କୋଉ ଦେବତାଙ୍କ ଆଶୀର୍ବାଦ ତମ ଉପରେ ଅଜାଡ଼ି ହେଇ ପଡ଼ିଲା ଯେ ମରୁଭୂମିରେ ଶୁଖିଲା ଗଛରେ ପତ୍ର କଅଁଳିଲା?
ତମେ କି ଅବାନ୍ତର ପ୍ରଶ୍ନ ପଚାରୁଛ ଅଲିଭାକୁ?
ଅଲିଭା, ଭାବିଥିଲି କେପ୍ ଲଗା କାଳି ଭର୍ତ୍ତି ଥିବା ଗୋଟେ ଫାଉଣ୍ଟେନ୍ ପେନ୍। ଜୀବନର ପ୍ରଥମ ଥର କେପ୍ ଖୋଲିବି, ମୋ ଛାତିର ସାଧା କାଗଜରେ ସୁନ୍ଦର ଅକ୍ଷରରେ ସେକ୍ସପିୟରଙ୍କର ନୂଆ ସୋନେଟ୍ ଲେଖିବି। ହେଲେ ମୁଁ ଜାଣିନଥିଲି ସେ ଫାଉଣ୍ଟେନ୍ ପେନ୍ର ସବୁତକ କାଳି ଆଉ କାହା ଛାତିରେ ଢାଳି ହେଇଯାଇଛି,
ଅରୁ
ଯୋଉଥିପାଇଁ କଲମଟା ଚଲେଇଲା ପରେ ମୋ ଛାତିରେ ରକ୍ତର କ୍ରସ୍ ଚିହ୍ନ।
ନାଇଁ ରେ ଅରୁ ନାହିଁ,
ମୁଁ ଗୋଟାଏ ରକ୍ତାକ୍ତ ମଣିଷ।
କଣ ଅରୁ ଇଆଡ଼ୁ ସିଆଡ଼ୁ ଗପି ଯାଉଛ?
ମତେ ରକ୍ତାକ୍ତ ମଣିଷ କରିଥିବା ତମର ଏ ଭଉଣୀ କାଳି ନଥିବା ଗୋଟାଏ ଫାଉଣ୍ଟେନ୍ ପେନ୍, ପର ପୁରୁଷ ପାଖରେ ନିଜର କୁମାରିତ୍ୱ ହରେଇଥିବା ଗୋଟେ ବେଶ୍ୟା।
ନାହିଁ ଅରୁ।
ଅଛି।
ଏ ମତେ କୁହ, ମୋ ବିନା ତମେ ପିଲାର ମା ହେଲ କେମିତି?
ଇରେ ଯଜ୍ଞ।
ଏ ଶୁଣ, ଅଲିଭା ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ, ଏ କଥାଟା ଯେମିତି ସତ, ଆମ ଦି ଜଣଙ୍କ ଭିତରେ କୌଣସି ଦୈହିକ ସମ୍ପର୍କ ନାହିଁ, ସେ କଥାଟା ସେମିତି ସତ।
ହଁ, ତାହେଲେ ଅଲିଭା ପିଲାର ମା ହବାକୁ ଯାଉଛି, ଇଏ କଥାଟା କେମିତି ସତ ହେଲା?
କହ ଅଲିଭା, ତୋ ସ୍ୱାମୀ ଯାହା ପଚାରୁଛନ୍ତି ଏକଥା କଣ ସତ? ତୋ ପେଟରେ ଯୋଉ ପିଲାଟା ବଢୁଛି ସେ କଥା ସ୍ୱାମୀର ନୁହଁ? ସେ କଣ ଗୋଟେ ଜାରଜ ସନ୍ତାନ? କହ ଅଲିଭା, କହ।
ମୋ ସତ ଭାଇ।
ଅଲିଭା, ତୋ ତଣ୍ଟି ଚିପିକି।
ଇଏ କଣ? ମୁଁ ଗୋଟେ ଧାର୍ମିକ ଲୋକ ଏଠି ଯଦି ନଥାନ୍ତି ବର୍ତ୍ତମାନ ମର୍ଡର ହେଇଯାଇଥାନ୍ତା। ଇରେ କଥାଟା ବର୍ତ୍ତମାନ ଆମ ଭିତରେ ସୀମିତ ଅଛି, ଜମା ବାହାରକୁ ଲିକ୍ ଆଉଟ୍ ହେଇନି। ମୋ କହିବା କଥା ଏଥିରେ ଅଲିଭାର ଦୋଷ ରହିଲା କୋଉଠି? ଅରୁ ଅଲିଭାକୁ ବାହା ହେଇ ଯଦି ସ୍ତ୍ରୀର ପ୍ରାପ୍ୟ ଦେଇନି ତାହେଲେ ତ ଅଲିଭା ଅବାଟରେ ଯିବା ସ୍ୱାଭାବିକ। ବରଂ ସବୁଠାରୁ ଭଲ କାମ ହବ ଅଲିଭାର ଅବସ୍ଥା ପାଇଁ ଯିଏ ଦାୟୀ ଅଲିଭାକୁ ତା ପାଖକୁ ପଠେଇ ଦିଅ।
କୁଆଡ଼େ ଯିବିନି, ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଓ ଭଉଣୀ।
ଏ ଘର ଛାଡ଼ି କୁଆଡ଼େ ଯିବନି? ଏ ଘରଟାକୁ କ'ଣ 22 କୋଠି ସଜେଇ ଦବ? ତମେ କ'ଣ ଭାବୁଛ ମୁଁ ଗୋଟେ ଭଡୁଆ?
ଯୋଉ ସ୍ତ୍ରୀ ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖି ପେଟରେ ପିଲା ଧରେ, ତାକୁ କଣ କୁହାଯାଏ?
ତାମାନେ ତମେ କହୁଛ ମୋ ସ୍ତ୍ରୀ ଦଲାଲ? ଏଇ ଭଲରେ କହୁଛି, ମୋ ଆଖି ସାମ୍ନାରୁ ଚୁପଚାପ ଚାଲିଯାଅ।
ନାଇଁ ସେ ଯିବେ।
ଯିବିନି।
ଭଲରେ କହୁଛି, ମୋ ଆଖି ସାମ୍ନାରୁ ଯାଅ।
ମୋର ଏ ଅବସ୍ଥା ପାଇଁ ତମେ ହିଁ ଦାୟୀ।
ମୁଁ କ'ଣ କହିଥିଲି ପରପୁରୁଷ ସହିତ ତମକୁ ସମ୍ପର୍କ ରଖିବାକୁ?
ମୁଁ କହିଥିଲି କୋଉ ଟୋକି ଭଲ ପାଇବାକୁ? ଅୟୋ, ଭଲ ପାଇବ ତମେ, ସିଏ ତମକୁ ଛାଡ଼ିକି ପଳେଇବ।
ହଁ ହଁ,
ତାପରେ ତ ମଦ କାଉଣ୍ଟର ଖୋଲା ଅଛି, ଆଉ କଣ?
ବାସ୍ ଖରା ବର୍ଷା ନାହିଁ।
ଚାଲିଲା ପିଇଲା, ଆଉ କଣ? ତାପରେ କିଡନୀଟା ଖରାପ ହେଇଗଲା।
ହଁ ହଁ, ଦାଦି।
ମୁଁ ତ ମାଇପ ହାତ ଧରି ବାହା ହେଇଛି, ଗଲା ମତେ ଭିକ ଦିଅ, ମତେ ଭିକ ଦିଅ।
ଏ ଅଲିଭା,
କାହାକୁ ଭଲ ପାଇ ମହାପୁରୁଷ ହେଇଗଲେ। ମୁଁ ଯଦି କାହା ନାଁ ହାତରେ କି ଛାତିରେ ଲେଖିଦେଲି, ଏଥିରେ କଣ ମହାଭାରତ ଅଶୁଦ୍ଧ ହେଇଗଲା?
ବାସ୍ ଅଲିଭା, ତମେ ଠିକ, ମୁଁ ଭୁଲ। ଆହୁରି ତମେ ଠିକ ହେଇଯିବ ଯଦି ସେ ପୁରୁଷ ପାଖକୁ ତମେ ଚାଲିଯାଅ।
ହଁ, ସେ ଯିବ ଯିବ ଯିବ।
ଏଇ, ତମେ ଅଳ୍ପ ଯିବ।
ଏ ମା, ମୋ କଥା
ଅଳ୍ପ ଯିବ।
ମାରିଦେଲେ ବି ମୁଁ ଯିବିନି।
ନାଇଁ, ମୋ କଥା ଏଇ, ଶୁଣ।
ମାରିଦେଲେ ବି ଯିବିନି। ଜୀବନରୁ ଶେଷ କରିଦେଲେ ବି ଏଠୁ ମୁଁ କୁଆଡ଼େ ଯିବିନି।
କାହିଁକି ମାରୁଛୁ? କାହିଁକି ମାରୁଛୁ ତାକୁ? ଆରେ ସତ କଥାଟା ମୁଁ କହୁଛି ଶୁଣ। ତୋ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର ପଡ଼ିଲା, ଆଉ ସେଇ 10 ଲକ୍ଷ ଟଙ୍କା ପାଇଁ ତୋ ମାମୁଁ ମଧ୍ୟସ୍ଥିରେ ଅଲିଭା ଭାଉଜ ଜଣଙ୍କ ପାଖରେ ତାଙ୍କ ଦେହଟାକୁ ବିକ୍ରି କରିସାରିଛନ୍ତି। ଆଉ ଏବେ ତୋ ମାମୁଁ ଆଉ ସେ ଲୋକ ଯାହା କହୁଛନ୍ତି, ଅଲିଭା ଭାଉଜ ତାହା କରିବାକୁ ବାଧ୍ୟ ହେଉଛନ୍ତି। ଶୁଣ, ଏବେ ବି ସମୟ ଅଛି, ନିଜକୁ ସୁଧାରି ନେ। ଆଉ ଯଦି ପାରୁଛୁ ନିଜ ସ୍ତ୍ରୀକି ସୁରକ୍ଷା ଦେ, ତା ନହେଲେ ବହୁତ ପସ୍ତେଇବୁ, ବହୁତ ପସ୍ତେଇବୁ ତୁ। ଛି!
ଅଜ୍ଞାନ କ'ଣ କହିଗଲା? ଏତେ ସବୁ ଘଟଣା ପାଇଁ ମୋ ମାମୁଁ ଦାୟୀ? ତାହେଲେ ମୋ ଅଲିଭା, ଅଲିଭା! ମନା କରୁନି ଭାଇ, ଅଲିଭା ପ୍ରତି ମୁଁ ଅନ୍ୟାୟ କରୁଛି, ଅବିଚାର କରୁଛି। ତାକୁ କ୍ଷମା ନ ମାଗିଲେ ନର୍କରେ ବି ମୋତେ ଜାଗା ମିଳିବନି।
ପଛ କଥାକୁ ଭାବି କିଛି ଲାଭ ନାହିଁ। ଆଜି ମୁଁ ବହୁତ ଖୁସି, ତମେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛ। ଆଉ ସବୁଠାରୁ ବେଶୀ ଖୁସି ମୋ ଭଉଣୀ ଅଲିଭାକୁ ତମେ ବୁଝି ପାରିଛ।
ଆରେ ତୁମ୍ଭେ ଖୁସି, ଆମ୍ଭେ ଖୁସି, ଆମେ ସମସ୍ତେ ଖୁସିର ପ୍ରଶାନ୍ତ ମହାସାଗରରେ ଖାଲି ଉବୁଟୁବୁ ହଉଛେ, ହାବୁକା ହାବୁକା ପାଣି ପିଇ ଯାଉଛେ।
ମାମୁଁ, ସନ୍ଦେହର ବିଷ ଗୁଡ଼ାକ ମୋତେ ଅମଣିଷ ସଜେଇ ଦେଲା।
ବାବା,
ଯୋଉ ଅଲିଭାକୁ ମୁଁ ନର୍କ ବୋଲି ଭାବୁଥିଲି, ସେ ମୋ ଜୀବନ ବଞ୍ଚେଇ ଦେଲା।
ଦେଖିଲୁ?
ମୁଁ ଆଜି ଶପଥ କରି କହୁଛି, ଜୀବନରେ ଆଉ କେବେ ବି ନିଶା ଗ୍ରହଣ କରିବିନି।
କଣ କହିଲୁ?
ସାବାସ, ମୁଁ ଠିକ ଏଇଆ ଚାହୁଁଥିଲି ଅରୁ।
ମୁଁ କିନ୍ତୁ ଏଇଟା ଚାହୁଁନି। ଆଜି ଫୁଲ ପିଇବି, ଅଲବତ ପିଇବି ଯେ ମୁଁ ଅଜା ହବାକୁ ଯାଉଛି ତି।
କଣ କହିଲ ମାମୁଁ? ତମେ ଅଜା ହେବାକୁ ଯାଉଛ?
100% ଅଜା ହେବି। ଇରେ, ମୁଁ ଖାଲି ଅଜା ହେବିନି, ତୁ ବାପା ହବୁ, ଆଉ ତମେ ମାତୁଳା ହବ। କଣ ବୁଝିପାରୁ ନା କଣ? ଇରେ, ମୋ ଭଣଜା ବୋହୂ ମାନେ ତୋ ନବବିବାହିତା ସ୍ତ୍ରୀ ଏବେ ଗର୍ଭବତୀ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜା ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ ଆନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ। ମୋ ବୋହୂ ମା ଆଇଲେଣି।
ଠିଆ ହୁଅ ଅଲିଭା। ମାମୁଁ ଯାହା କହିଲେ ସେ କଥାଟା ଶୁଣିଛ ବୋଧହୁଏ?
ଇରେ, ଶୁଣିଛ ବୋଧେ ମାନେ? ଭଣଜା ବୋହୂ ମୁଁ ବର୍ତ୍ତମାନ ଗୋଟେ ମେଡିକାଲରୁ ଫେରୁଛୁ।
ଦେଖୁଛ ଅରୁ, ଭଗବାନ କୃପା କଲେ ପୁଳାଏ ହସ ଖୁସି ଅଜାଡ଼ି ହେଇଯାଏ।
ବର୍ଷା ହେଲେ ଶୁଖିଲା କ୍ଷେତ ହସି ଉଠେ, ଏ କଥାଟା ସତ। କିନ୍ତୁ ସେଇ ବର୍ଷା ବେଳେବେଳେ ବନ୍ୟା ସାଜି କେତେ ଲୋକଙ୍କର ଘରଦ୍ୱାର, ଧନ ଜୀବନ ସବୁକିଛି ନଷ୍ଟ କରିଦିଏ।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଅଲିଭାକୁ ପଚାରୁଛି। ଓ ଅଲିଭା, କୋଉ ବାରରେ, କୋଉ ତିଥିରେ, କୋଉ ଦେବତାଙ୍କ ଆଶୀର୍ବାଦ ତମ ଉପରେ ଅଜାଡ଼ି ହେଇ ପଡ଼ିଲା ଯେ ମରୁଭୂମିରେ ଶୁଖିଲା ଗଛରେ ପତ୍ର କଅଁଳିଲା?